ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏ ନେଇ ରାଜ୍ୟ ସୂଚନା ଓ ଲୋକ ସଂପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଛି। ମୃତକ ଜଣକ ବରଗଡ଼ ଜିଲ୍ଲାରେ 76 ବର୍ଷୀୟ ବୃଦ୍ଧା ଓ ଅନ୍ୟ ଜଣେ ମୃତକ ଗଞ୍ଜାମ ଜିଲ୍ଲାର 39 ବର୍ଷୀୟ ପୁରୁଷ। ଚିକିତ୍ସାଧୀନ ଅବସ୍ଥାରେ ଏମାନଙ୍କର ମୃତ୍ୟୁ ଘଟିଛି। ସେହିପରି ଆଉ ଜଣେ କରୋନା ଆକ୍ରାନ୍ତର ମୃତ୍ୟୁ ଘଟିଛି। କରୋନା ଯୋଗୁଁ ନୁହଁ, ଅନ୍ୟ ଯୋଗୁରୁ ପ୍ରାଣ ହରାଇଥିବା ସରକାରୀ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏ ନେଇ ରାଜ୍ୟ ସୂଚନା ଓ ଲୋକ ସଂପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଛି। ମୃତକ ଜଣକ ବରଗଡ଼ ଜିଲ୍ଲାରେ 76 ବର୍ଷୀୟ ବୃଦ୍ଧା ଓ ଅନ୍ୟ ଜଣେ ମୃତକ ଗଞ୍ଜାମ ଜିଲ୍ଲାର 39 ବର୍ଷୀୟ ପୁରୁଷ। ଚିକିତ୍ସାଧୀନ ଅବସ୍ଥାରେ ଏମାନଙ୍କର ମୃତ୍ୟୁ ଘଟିଛି। ସେହିପରି ଆଉ ଜଣେ କରୋନା ଆକ୍ରାନ୍ତର ମୃତ୍ୟୁ ଘଟିଛି। କରୋନା ଯୋଗୁଁ ନୁହଁ, ଅନ୍ୟ ଯୋଗୁରୁ ପ୍ରାଣ ହରାଇଥିବା ସରକାରୀ ପକ୍ଷରୁ କୁହାଯାଇଛି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।